ମାନ୍ୟବର ଅଦାଲତ ରାୟ ଦେଲେ, ଯେହେତୁ ଝିଅର 164 ଷ୍ଟେଟମେଣ୍ଟ ହେଇନଥିଲା, ସେଥିପାଇଁ ଆଜି ଡେଟ୍କୁ ହିୟରିଂ ପାଇଁ ଫିକ୍ସ ହେଇଥିଲା। କିନ୍ତୁ ଯେହେତୁ 160 ଷ୍ଟେଟମେଣ୍ଟଟା ରେକର୍ଡ଼ କରାହେଇଯାଇଛି ଆଉ ଟେମ୍ପରିଂ ଅଫ୍ ଏଭିଡେନ୍ସ କିଛି ଏମିତି ସ୍କୋପ୍ ନାହିଁ, ସେଥିପାଇଁ ମାନ୍ୟବର ଅଦାଲତ ତାଙ୍କୁ 50,000 ଟଙ୍କା ଏବଂ ଗୋଟେ ଜାମିନଦାରରେ ତାଙ୍କ ବେଲ୍କୁ ଆଗ୍ରହ କରୁଛୁ। ତାଙ୍କ ଟେମ୍ପରିଂ ଯେମିତି ୱିଟନେସ୍କୁ କିଛି ଟେମ୍ପରିଂ ହେବ ନାହିଁ, ତାପରେ ଯିଏ ଭିକ୍ଟିମ୍ ତାଙ୍କୁ ଧମକ ଚମକ ଦେବେ ନାହିଁ, ଏଇ ସର୍ତ୍ତରେ ତାଙ୍କୁ ଜାମିନ ମିଳିଛି। ନାଇଁ, କିଛି ଆଉ ନୂଆ ତଥ୍ୟ ଏମିତି ଆସିନାହିଁ। ଯାହା ସିଡି ଆସିଥିଲା ସେତିକି, 160 ପରେ ତାଙ୍କୁ ଆଜି ବେଲ୍ ମିଳିଛି।
ଦେଖନ୍ତୁ, ଆଜି ପୋଲିସ ଗୋଟେ ସବସିକ୍ୱେଣ୍ଟଲି ସେକେଣ୍ଡ ରିପୋର୍ଟଟା ଦାଖଲ କରିଛି। ଆଉ ତାଙ୍କ ନାଁରେ ଯାହା ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅପରାଧୀମୂଳକ ଯେଉଁ ମାମଲା ଅଛି, ସେ ବିଷୟରେ ମଧ୍ୟ ଦର୍ଶାଇଛି। ଆଉ ଦୁଇ ପକ୍ଷଙ୍କର ଶୁଣାଣି ପରେ କୋର୍ଟ ଆଜି ତାକୁ ଜାମିନ ଆବେଦନକୁ ଆଲାଉ କରିଛନ୍ତି 50,000 ଟଙ୍କା ଗୋଟେ ଜାମିନଦାରରେ। ସର୍ତ୍ତମୂଳକ ସର୍ତ୍ତ ଅଛି ଯେ ସେ ଇନଫର୍ମାଣ୍ଟକୁ ଥ୍ରେଟନିଂ ଦେବ ନାହିଁ, ପ୍ରେସରାଇଜ୍ କରିବେ ନାହିଁ, ଆଉ ଏଇଭଳିଆ ଘଟଣା ସେ ତାଙ୍କ କେସ୍ ଥିବା ପର୍ଯ୍ୟନ୍ତ ଏଇଭଳିଆ ଘଟଣା ଆଉ କରିବେ ନାହିଁ, ସିମିଲାର ଟାଇପ୍ ଅଫେନ୍ସ। ଆଉ ଗୋଟେ ରହିଛନ୍ତି ଯେ ଇନଭେଷ୍ଟିଗେସନକୁ କୋଅପରେସନ୍ କରିବେ। ଏଇଭଳିଆ ସର୍ତ୍ତରେ ତାକୁ ଆଲାଉ କରାହେଇଛି 50,000 ଟଙ୍କା ଗୋଟେ ଜାମିନଦାର। ନାଇଁ, ପୋଲିସ ୟା ପରେ ପ୍ରପର ଇନଭେଷ୍ଟିଗେସନ୍ କରିକି ଯାହା ଚାର୍ଜସିଟ୍ ଦାଖଲ କରିବ, ସେଇ ଚାର୍ଜସିଟ୍ ଆସିଲା ପରେ ଯାହା ଟ୍ରାଏଲ୍ ଫେସ୍ କରାଯିବ। ତେଣୁ ଯେଉଁ ଇନଫର୍ମାଣ୍ଟ ଯେଉଁ ଆଲିଗେସନ୍ କରିଛି, ତାପରେ ଚାର୍ଜସିଟ୍ ଦାଖଲ ହେବ, ଚାର୍ଜସିଟ୍ ଉପରେ ହିୟରିଂ ହେବ। ଆମେ ତାଙ୍କ ନାଁରେ ପକ୍ଷ ରଖିଲୁ ଯେ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବହୁତ ଅଛି। ଆଗରୁ ଗୋଟେ ଶ୍ରୀଧର ମାର୍ଥା ଲକ୍ଷ୍ମୀସାଗର ଥାନାରେ ଗୋଟେ ଆଲିଗେସନ୍ ତାଙ୍କ ନାଁରେ କରିଥିଲେ। ତାପରେ ସେ ଯେଉଁ ପ୍ରକୃତି ମିଶ୍ର ଅଛି, ପ୍ରକୃତି ମିଶ୍ର ଆଉ ତା ସାଙ୍ଗେ ଗୋଟେ ଝିଅ ମଧ୍ୟ ବମ୍ବେରେ ଗୋଟେ ଆଲିଗେସନ୍ କରିଥିଲେ କାଷ୍ଟିଂ କାଉଚ୍ ଉପରେ। ଏଇଟା ମଧ୍ୟ କୋର୍ଟ ନଲେଜକୁ ଆଣିଲୁ। ତାଙ୍କ ନାଁରେ ମଧ୍ୟ କଟକରେ ସିଭିଲ୍ କେସ୍ ପେଣ୍ଡିଂ ଅଛି, ତା ମଧ୍ୟ ଆଣିଥିଲୁ। ତା ସତ୍ତ୍ୱେ ମଧ୍ୟ କୋର୍ଟ ଯାକୁ ଜାମିନ ଆବେଦନ କରିଛନ୍ତି, ଯେହେତୁ ସେ ଅଲରେଡ଼ି 354 5-7 ଦିନ ରହିସାରିଲେ।
ଟୁଟୁ ନାୟକଙ୍କର ଆଜି ଜାମିନ ଶୁଣାଣି ଥିଲା। ମାନ୍ୟବର SDM କୋର୍ଟର ଶୁଣାଣି ହେଇସାରିଲା ପରେ ଆମର ଆର୍ଗୁମେଣ୍ଟ ଥିଲା SDMଙ୍କ ପାଖରେ ଯେ 3 ଦିନ ରହିସାରିଲା ପରେ ଏମିତି ଅପରାଧ ଆଉଟରେଜିଂ ମଡେଷ୍ଟି ବୋଲି କିଛି ଅଫେନ୍ସ ହେଉନାହିଁ। ଏଇଟା ଗୋଟେ ଛୋଟ କଥାଟିଏ, ତାକୁ ବହୁତ ବଡ଼ କରିଦିଆଯାଇଛି ବୋଲି ଆମର ଆଲୋଚନା ଆମର ଥିଲା, ଆର୍ଗୁମେଣ୍ଟ ଥିଲା। ଏବଂ ମାନ୍ୟବର SDM ଆମ ଆର୍ଗୁମେଣ୍ଟ ଶୁଣି ସାରିଲା ପରେ, ସରକାର ଓକିଲଙ୍କର ବିରୋଧ ଶୁଣି ସାରିଲା ପରେ ଏବଂ ସମସ୍ତଙ୍କ ତାଙ୍କ ଓକିଲ ମଧ୍ୟ ସମସ୍ତଙ୍କୁ ଶୁଣି ସାରିଲା ପରେ ମାନ୍ୟବର SDM ଆଜି ଟୁଟୁ ନାୟକଙ୍କୁ 50,000 ଟଙ୍କା ଏବଂ ଜଣେ ଜାମିନଦାର ବିନିମୟରେ ତାଙ୍କୁ ଜାମିନ ଆବେଦନକୁ ଆଲାଉ କରିଛନ୍ତି, ଯେଉଁଥିପାଇଁ କି ଟୁଟୁ ନାୟକ ବର୍ତ୍ତମାନ ଜାମିନରେ ଯିବା ପାଇଁ ଯୋଗ୍ୟ ହେଇଛନ୍ତି। ତ ସର୍ତ୍ତ ରଖାହେଇଛି ଯେ ତାଙ୍କୁ ଆଉ ସେ ଧମକ ଚମକ ଦେଇପାରିବେନି, ତାଙ୍କୁ ଧମକ ଚମକ ତାଙ୍କୁ ବା ତାଙ୍କ ପରିବାର ସଦସ୍ୟଙ୍କୁ ଧମକ ଚମକ ଦେଇପାରିବେ ନାହିଁ ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ଏବଂ ଆଉ ବାକି ଯାହା ସର୍ତ୍ତ ସବୁ ଦିଆଯାଏ ସବୁ ସେମିତି ସର୍ତ୍ତ ଦେଇଛି, ଏମିତି କିଛି କଠିନ ସର୍ତ୍ତ କିଛି ନାହିଁ।
ଦେଖନ୍ତୁ, ଶେଷରେ ସତ୍ୟର ବିଜୟ ହେଲା, ସଞ୍ଜୟ ନାୟକକୁ ବେଲ୍ ମିଳିଲା। ଜଣେ ନିର୍ଦ୍ଦୋଷୀ 4-5 ଦିନ ହେଲା ବର୍ତ୍ତମାନ ଜେଲରେ ଥିଲେ, କୌଣସି ଦୋଷ ନ କରି ମଧ୍ୟ। ଆଜି ମାନ୍ୟବର SDJM court ତା ହୃଦୟଙ୍ଗମ କରି ଦୁଇଟି କଣ୍ଡିସନରେ ତାଙ୍କୁ ବେଲ୍ ଦେଇଛନ୍ତି। ଗୋଟେ ହେଲା 50,000 ଟଙ୍କା ଗୋଟେ ଜାମିନଦାର ଏବଂ ଆଉ ଗୋଟେ ହେଉଛି ସେ ସାକ୍ଷୀକୁ ଧମକ ଚମକ ଦେବେ ନାହିଁ। ଆଜି ଆମେ ହିୟରିଂ ସମୟରେ ମଧ୍ୟ ପୂର୍ବ ଭଳି ସେଇ ଯୁକ୍ତି ଉପସ୍ଥାପନ କରିଥିଲୁ, ଯେହେତୁ ସବୁ ବେଲେବୁଲ୍ ଅଫେନ୍ସ, ଗୋଟେ 354 ଯେଉଁଟା ଥିଲା ସେଇଟା ନନ୍ ବେଲେବୁଲ୍ ଥିଲା, କିନ୍ତୁ 354 ଇନଗ୍ରେଡ଼ିଏଣ୍ଟ ସେଠି ମେଡ୍ ଆଉଟ୍ ହେଉନି। ଏଠି ଆମେ ଉପସ୍ଥାପନ କଲୁ 354 ଏବଂ 323 ଯେଉଁ ଦୁଇଟାକ ସେକ୍ସନ୍ ଅଛି, ଗୋଟେ ଜାଗାରେ ସେଇଟା ମେଡ୍ ଆଉଟ୍ ହେଉନି ବୋଲି ଆମେ ଜଜ୍କୁ କହିଲୁ। ଜଜ୍ ତାକୁ ହୃଦୟଙ୍ଗମ କରିଥିଲେ ଏବଂ ପ୍ରତିପକ୍ଷ ଓକିଲ ଯିଏ ଇନଫର୍ମାଣ୍ଟ ଓକିଲ, ସେ କହିଲେ ଯେ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରିପୋର୍ଟ ମଗା ହେଇଥିଲା, ସେଥିରେ ଦୁଇ ତିନିଟି କ୍ରିମିନାଲ ଆଣ୍ଟିସିଡେଣ୍ଟ ରିପୋର୍ଟ ଆଇଛି, କିନ୍ତୁ ସେଇ ଯେଉଁ କ୍ରିମିନାଲ ରିପୋର୍ଟ ଆଣ୍ଟିସିଡେଣ୍ଟ ଆଇଛି ସେଥିରେ ଗୋଟେ ସିଭିଲ୍ ମ୍ୟାଟର ଥିଲା, ଆଉ ଗୋଟେ କ'ଣ ଡିଫାମେସନ୍ ସୁଟ୍ ନା କ'ଣ ଗୋଟେ ବମ୍ବେରେ କ'ଣ ଫାଇଲ୍ ହେଇଥିଲା ସେଇଟା ଥିଲା। ତେଣୁକରି ମାନ୍ୟବର ଜଜ୍ ଦେଖିଲେ ଯେ ସେ ତାଙ୍କ ଅର୍ଡ଼ରରେ ବି ମାନ୍ୟବର ଜଜ୍ କହିଲେ ଯେ ଜଣେ ଦୋଷୀ ବିରୁଦ୍ଧରେ 100ଟା କେସ୍ ମଧ୍ୟ ହେଇଥାଉ, କିନ୍ତୁ ଏଇ କେସ୍ର ଇନଭଲଭମେଣ୍ଟ କିଛି ନାହିଁ। ତେଣୁକରି ମାନ୍ୟବର ଜଜ୍ ହୃଦୟଙ୍ଗମ କରି ତାଙ୍କୁ ବେଲ୍ ଦେଲେ।